ବଲିଉଡ କୁଇନ୍ କଙ୍ଗନା ରଣାୱତ। ସେ ରାଜନୀତିକ ହେଉ ବା ଇଣ୍ଡଷ୍ଟ୍ରି କିମ୍ବା ସମାଜ ସହ ଜଡ଼ିତ କଥା ହେଉ, ସେ ସମସ୍ତ କ୍ଷେତ୍ରରେ ନିଜ ମତ ଦେବାକୁ କେବେ ବି ପଛାଇ ନଥାନ୍ତି। ଏପରିକି ସେ ଅନେକ ବୟାନ ଦେଇ ବାରମ୍ବାର ବିବାଦ ଘେରକୁ ମଧ୍ୟ ଆସିଛନ୍ତି। ଅନନ୍ୟା ପାଣ୍ଡେଙ୍କ ଠାରୁ ଆରମ୍ଭ କରି ଆଲିଆ ଭଟ୍ଟ ଭଳି ଅନେକ ସେଲିବ୍ରିଟିଙ୍କ ପରେ ଏବେ କଙ୍ଗନାଙ୍କ ଟାର୍ଗେଟରେ ରହିଛନ୍ତି ଖିଲାଡ଼ି କୁମାରଙ୍କ ପତ୍ନୀ ତଥା ଅଭିନେତ୍ରୀ ଟ୍ୱିଙ୍କଲ ଖନ୍ନା। ତେବେ ସୋସିଆଲ ମିଡିଆରେ ଅଭିନେତ୍ରୀ ଟ୍ୱିଙ୍କଲ ଖନ୍ନାଙ୍କ ଏକ ପୁରୁଣା ଭିଡିଓ ସେୟାର କରି ବର୍ଷିଛନ୍ତି କଙ୍ଗନା ରଣାୱତ। କହିବାକୁ ଗଲେ କଙ୍ଗନା ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ। ଟ୍ୱିଙ୍କଲଙ୍କ ଏକ ଭିଡିଓ ଦେଖିବା ପରେ କଙ୍ଗନା ତାଙ୍କ ଉପରେ ରାଗି ଯାଇଥିଲେ। ଏହାପରେ ସୋସିଆଲ ମିଡିଆରେ ତାଙ୍କୁ ସମାଲୋଚନା କରି ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି। ତେବେ ଏକ ପୁରୁଣା ସାକ୍ଷାତକାରରେ ଟ୍ୱିଙ୍କଲକୁ ଯେତେବେଳେ ପଚରାଯାଇଥିଲା ସେ କିପରି ଜଣେ ନାରୀବାଦୀ ବୋଲି ଅନୁଭବ କରୁଛନ୍ତି, ଟ୍ୱିଙ୍କଲ ଏହାର ମଜାଦାର ଉତ୍ତର ଦେଇଥିଲେ। ସେ କହିଥିଲେ, ମହିଳାଙ୍କୁ ପୁରୁଷଙ୍କ ଆବଶ୍ୟକତା ନାହିଁ। ଜଣେ ପୁରୁଷ ରହିବା ଏକ ସୁନ୍ଦର ହ୍ୟାଣ୍ଡବ୍ୟାଗ୍ ରଖିବା ସହ ସମାନ ଅଟେ। କିନ୍ତୁ ଯଦି ଆପଣଙ୍କର ଏକ ପ୍ଲାଷ୍ଟିକ ବ୍ୟାଗ୍ ଅଛି, ତାହା ମଧ୍ୟ କାମ କରିବ। ଏହି ଭିଡିଓକୁ ବର୍ତ୍ତମାନ କଙ୍ଗନା ସେୟାର କରି ଏହାକୁ ନିନ୍ଦା କରିବା ସହ ଟ୍ୱିଙ୍କଲଙ୍କ ଉପରେ ବର୍ଷିଛନ୍ତି। କଙ୍ଗନା ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି, ଏମାନେ କେବଳ ସୁବିଧାଜନକ ଲୋକ, ଯେଉଁମାନେ ସେମାନଙ୍କ ପୁରୁଷମାନଙ୍କୁ ପଲିଥିନ୍ ବ୍ୟାଗ୍ ବୋଲି ଭାବନ୍ତି। ଏହା କହି ସେ କଣ ଭଲ ହେବାକୁ ଚେଷ୍ଟା କରୁଛନ୍ତି ବୋଲି କଙ୍ଗନା ଲେଖିଛନ୍ତି। ସେ ଆହୁରି କହିଛନ୍ତି, ନେପୋ ପିଲାମାନେ ଏକ ସିଲଭର ଚାମଚ ସହ ଜନ୍ମ ହୁଅନ୍ତି, ଯେଉଁମାନେ ସେମାନଙ୍କ ଚଳଚ୍ଚିତ୍ର କ୍ୟାରିୟରକୁ ଏକ ସୁବର୍ଣ୍ଣ ଥାଳିରେ ସଜାନ୍ତି। ଟ୍ୱିଙ୍କଲ ମଧ୍ୟ ସେହି ସେଲିବ୍ରିଟିଙ୍କ ମଧ୍ୟରୁ ଜଣେ ଅଟନ୍ତି, ଯେଉଁମାନେ ନିଜ ମତକୁ ଖୋଲାଖୋଲି ଭାବେ ପ୍ରକାଶ କରନ୍ତି। ବର୍ତ୍ତମାନ ଏହି ପୋଷ୍ଟ ପରେ ଟ୍ୱିଙ୍କଲ କଙ୍ଗନାଙ୍କୁ କି ଉତ୍ତର ଦେବେ, ତାହା ଏବେ ପ୍ରଶଂସକମାନେ ଦେଖିବାକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।